ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆଜି ଭୁବନେଶ୍ୱର ଅଗ୍ରଣୀ ଅନୁଷ୍ଠାନ ଅମ୍ବିକା ଫାଉଣ୍ଡେସନ ତରଫରୁ ୭୫ ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଉପଲକ୍ଷେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଇଛି। ରଂଗଣୀ ସାହି ବସ୍ତିରେ କୁନି କୁନି ପିଲାମାନଙ୍କୁ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ଅମ୍ବିକା ମହାରଣା ଜାତୀୟ ପତାକା ପ୍ରଦାନ କରିବା ସହିତ ସମାଜ ପ୍ରତି ସେମାନଙ୍କର କର୍ତ୍ତବ୍ୟ ଓ ଭଲ ପାଇବା ଆହୁରି କିପରି ବଢ଼ିବ ସେହି ବିଷୟରେ ଅବଗତ କରାଇଥିଲେ। ପରେ ପରେ ପିଲାମାନଙ୍କୁ ଟିଫିନ୍ ବକ୍ସ, ଖାତା, କଲମ, ପେନସିଲ୍ ସେଟ୍ ଇତ୍ୟାଦି ଦେବା ସହ ଖାଦ୍ୟ ପ୍ୟାକେଟ୍, ଚକୋଲେଟ୍ ବଣ୍ଟନ କରାଯାଇଥିଲା। ୭୬ ତମ ସ୍ୱାଧୀନତା ଦିବସରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ ଡକ୍ଟର ମହାରଣା। ଉକ୍ତ କାର୍ଯ୍ୟକ୍ରମରେ ଅମ୍ବିକା ଫାଉଣ୍ଡେସନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିବା ସହ ସ୍ଥାନୀୟ ଲୋକ କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରିଥିଲେ।
ଆଡଭାଇସ୍ କ'ଣ ଦେବି? ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଇଁକି ଆମେ ଆଜି ଆମ ଦେଶ ସ୍ୱାଧୀନ ହୋଇପାରିଛି। ଆମ ଭାରତ ପାଇଁକି ବହୁତ ବଡ଼ କଥା, ସମସ୍ତେ ଜାଣିଛେ। ତେଣୁକରି ମୁଁ ଜାତିର ପିତାଙ୍କ ମାନେ ଯେଉଁଟାକି ପ୍ରାକ୍ଟିକାଲ କଥା କହିଲେ, ମଣିଷ ମଣିଷକୁ ଭଲ ପାଇବା ନିହାତି ରହିବା ଦରକାର। ସେତିକି ଯଦି ନ ରହିବ ବି ସେମିତି ଅଛି ସାର୍, ନଥିଲେ। ମୁଁ ଡକ୍ଟର ଅମ୍ବିକା ମହାରଣା, ଅମ୍ବିକା ଫାଉଣ୍ଡେସନର ଚେୟାରମ୍ୟାନ୍। ସ୍ୱାଧୀନତା ଦିବସରେ ଏଠି ପ୍ରଥମେ ମୁଁ ମୋର ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମୋର ପ୍ରଣାମ, ଭୂମିଷ୍ଠ ପ୍ରଣାମ। ମୁଁ ଏତିକି କହିବି, ପ୍ରଧାନମନ୍ତ୍ରୀ ମୋଦି ଆଉ ମୁଖ୍ୟମନ୍ତ୍ରୀ ବି ଏଥିରେ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ଘର ଘର, ହର ଘର ତ୍ରିରଙ୍ଗା। ସେଇ ତ୍ରିରଙ୍ଗାକୁ ଆମେ ଆଜି ଉତ୍ତୋଳନ କରିଛୁ। ଆମର ସବୁ ବର୍ଷ ବି ପାଳନ ହୁଏ, କିନ୍ତୁ ଏ ବର୍ଷ ଆମେ ଟିକେ ଅଲଗା ଥିମ୍ରେ କରିଛୁ, ଯେଉଁଟାକି ଆଜାଦି କା ଅମୃତ ମହୋତ୍ସବ ଯେଉଁଟା ପାଳନ ହେଉଛି। ଆଉ ଜାଣିଛନ୍ତି ସମସ୍ତେ, ଯେମିତି ଜାଣିଥିବେ, ଜାତିର ପିତା ମହାତ୍ମା ଗାନ୍ଧୀ ଛୋଟ ଛୋଟ ଛୁଆଙ୍କୁ ବହୁତ ଭଲ ପାଆନ୍ତି। ସେଥିଲାଗି ଆମେ ଏଇଠି ଆଜି ତ୍ରିରଙ୍ଗା ଉତ୍ତୋଳନ କଲା ପରେ ଆମର ସବୁ ଭଲେଣ୍ଟିୟର୍ସ, ଆମର ସବୁ ଅର୍ଗାନାଇଜେସନର ସମସ୍ତେ ମେମ୍ବର ଆଉ ଆମର କଲୋନୀର ସମସ୍ତେ ମୋତେ ସପୋର୍ଟର ମାନେ ସମସ୍ତେ ଯିବୁ। ଆମେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ଗୋଟେ ମାନେ ବସ୍ତିରେ ଆମେ ଠିକ୍ କରିଛୁ, ସେଠି କିଛି ସେମାନଙ୍କୁ ମାନେ ଶିକ୍ଷା ଉପରେ ତାଙ୍କୁ ଆମେ କିଛି ଏଜୁକେସନ୍ କିଟ୍ ଉପରେ ଆମେ କିଛି ସବୁ ଆମେ ଇଏ କରିବୁ, ତାଙ୍କୁ ଡୋନେଟ୍ କରିବୁ। ତାପରେ ସେଠି ସେମାନଙ୍କ ସହିତ କେକ୍ ଆଉ ଚକୋଲେଟ୍ ଫକଲେଟ୍ ବିତରଣ କରାଯିବ। ଏମିତିର ସବୁ ବହୁତ କିଛି କାର୍ଯ୍ୟକ୍ରମ ରଖାଯାଇଛି। ଆଉ ଆଜି ଏଇଠି ଆମେ ବି ଏଇ ଯେଉଁ ତ୍ରିରଙ୍ଗାକୁ ଆମେ ଆଜି ସମସ୍ତେ ଧରିକିରି ଏଇଠି ବୁଲୁଛୁ। ସମସ୍ତେ ଦେଖୁଛ, ସମସ୍ତେ ଉଠେଇକି ଧର ତ୍ରିରଙ୍ଗାକେ ତଳକୁ କରନ୍ତୁ। ତାପରେ ଆମେ ସମସ୍ତେ ୟାକୁ ଆମେ ସମସ୍ତେ ଆଜି ବାଣ୍ଟୁଛୁ ଏଗୁଡ଼ାକ। ଆଉ ଏଇଟାକୁ ମୋ ଅର୍ଗାନାଇଜେସନ୍ ତରଫରୁ, ଅମ୍ବିକା ଫାଉଣ୍ଡେସନ ତରଫରୁ ଆମେ ଏଇଟାକୁ କରୁଛୁ ଆଉ ବହୁତ ସହଯୋଗ।